ତମକୁ ପପି କରିବ ପୁଣି ବାବା ମା ବାବାକୁ ପପି କରିଦେ।
କହ କହ, ଡିୟର ଫ୍ରେଣ୍ଡସ୍ ଆଣ୍ଡ
ଯିଏ ଯିଏ ବାହାରେ ରହୁଥିବେ ସେମାନେ ହିଁ ଜାଣିପାରିବେ। ଯିଏ ଫ୍ୟାମିଲି ସହିତ ରହୁଥିବେ ସେମାନେ ଏତେ ଜାଣିପାରିବେନି, କାହିଁକିନା ସବୁକିଛି ଆମେ ନିଜେ ମୁରବି ହେବାକୁ ପଡ଼ୁଛି।
नाराजगी कागजी सारी तेरी, मेरे सोहणिया सुन ले मेरी।
तूने छू ली जिस्म की खुशबू, तू जो पास आई, तू जो पास आई, तू जो पास आई।
चांद सिफारिश जो करता हमारी।
ହାଇ ଫ୍ରେଣ୍ଡସ୍ ସମସ୍ତେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍ତେ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କ ହାଲଚାଲ କେମିତି ଅଛି ନିଶ୍ଚୟ କମେଣ୍ଟରେ କରନ୍ତୁ। ତ ମୋ ହାଲଚାଲ ଟିକେ ସବୁଦିନ ତ ଜାଣିଥିବେ, ନର୍ମାଲ୍ ଲାଇଫ୍ ଚାଲିଛି ଏମିତି ହିଁ। ବଟ୍ ଦର୍ଶନର ଥଣ୍ଡା ହେଇଯାଇଛି, ତାକୁ ଟିକେ ଥଣ୍ଡା ହେଇଯାଇଛି, ତେଣୁକରି ଟିକେ ଭିଡ଼ିଓ ବି ବନେଇ ପାରୁନଥିଲି। 2-3 ଦିନ ହେଲା ବନେଇ ନଥିଲି, ସର୍ଟସ୍ କି ଅପଲୋଡ଼ କରିନଥିଲି କି କିଛି ଭିଡ଼ିଓ ବି ଅପଲୋଡ଼ ହେଇନଥିଲା ମୋର। ତ ମିସ୍ କରୁଥିଲି ୟୁଟ୍ୟୁବକୁ, ତେଣୁକରି ଆଜି ଷ୍ଟାର୍ଟ କରିଦେଲି ପୁଣି। ତ ୟୁଟ୍ୟୁବ୍ ସହିତ ଗୋଟେ ଲଗାବ ହେଇଯାଇଛି ଏମିତିକି, ମାନେ ଭ୍ୟୁଜ୍ ଆସୁ ନ ଆସୁ, ଲାଇକ୍ ଆସୁ ନ ଆସୁ, ଫ୍ରି ଟାଇମ୍ରେ ଇଚ୍ଛା ହେଉଛି ୟୁଟ୍ୟୁବ୍ ମାନେ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କିଛି ସେୟାର କରିବା ପାଇଁ ଏମିତି ହିଁ ଇଚ୍ଛା ହେଉଛି। ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେନ୍ ଆପଣମାନେ ଭାବୁଥିବେ ବସି ପଡ଼ୁଛି, କ'ଣ କହିବି ଗୋଟେ ଆଉ। ତ ମୁଁ ବି ଭାବିଲି ଆଜି ଫ୍ରି ଅଛି, ମାନେ ଏବେ ଟିକେ ଫ୍ରି ଅଛି, ଦର୍ଶନ ଶୋଇଛି, ତେଣୁକରି କିଛି କଥା ହେବା ଆପଣମାନଙ୍କ ସହିତ, ତେଣୁକରି ଭିଡ଼ିଓଟି ଷ୍ଟାର୍ଟ କଲି। ତ ଭିଡ଼ିଓ ସାଉଣ୍ଡ ଟିକେ ସ୍ଲୋ ଆସୁଥିବ, ମୋର ମାଇକ୍ ବି ଦେଖାଯାଉନି, କେଉଁଠି ରହିଯାଇଛି ଗୋଟେ। ଆଉ ଦର୍ଶନ ବି ଶୋଇଛି, ତେଣୁକରି ସ୍ଲୋରେ କଥା ହେଉଛି ମୁଁ। ତ ଚାଲନ୍ତୁ, ଆଉ ବେଶୀ କିଛି ନ ଗପିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଟପିକ୍ କ'ଣ ଅଛି, କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ୟୁଟ୍ୟୁବରେ ନ୍ୟୁ ଚ୍ୟାନେଲ୍ ଖୋଲୁଛନ୍ତି, ନ୍ୟୁ ଆଇଡ଼ି ଖୋଲୁଛନ୍ତି, ସେମାନଙ୍କ ପାଇଁ କହୁଛି। ତ ଯେଉଁମାନେ ବି ଭାବୁଛନ୍ତି ଆଇଡ଼ି ଗୋଟେ ଖୋଲିବି ବୋଲିକି, ତ ନିଶ୍ଚୟ ଖୋଲନ୍ତୁ। ତ ଏଥିରେ ବହୁତ କିଛି ଆପଣମାନେ ନିଜେ ବି ସାଟିସ୍ଫାଇ ହେଇପାରିବେ, କାହିଁକିନା ଯେଉଁମାନେ ଫ୍ରି ଟାଇମ୍ରେ ବାହାରକୁ ଯାଇପାରୁନାହାନ୍ତି କି କୁଆଡ଼େ ଅଲଗା କିଛି କରିପାରୁନାହାନ୍ତି, ଦେନ୍ ଘରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରୁ ବି ଇନକମ୍ ପାଇପାରୁଛନ୍ତି, ମାନେ ସେଇଟା ହେଉଛି ବହୁତ ଭଲ ଜିନିଷ ସେଇଟା ଗୋଟେ। କାହିଁକିନା ଆମେମାନେ ଯଦି ବାହାରକୁ ଯାଇପାରୁନୁ, ତ ଘରେ ରହିକି ବି କିଛି ବି କରିପାରୁ। ସେତିକି ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଆମେ ଘରେ ରହିକି ବି କିଛି କରିପାରୁଛୁ। ତ ମୁଁ ମୋ ଷ୍ଟଡ଼ି ବିଷୟରେ କହିବାକୁ ଚାହୁଁଛି। ତ ମୁଁ ଆମ ଓଡ଼ିଶା ପାରଳାଖେମୁଣ୍ଡିରେ ମୁଁ ପାଠ ପଢ଼ୁଥିଲି। +2 ସାଇନ୍ସ ନେଇଥିଲି, +3 ବି BSc କରିଥିଲି। ମୋର କେମିଷ୍ଟ୍ରି ଅନର୍ସ ଥିଲା। ତ ଭଲ ଗ୍ରେଡ଼୍ରେ ହିଁ ପାସ୍ କରିଥିଲି, 70, 71% ବୋଧେ। ତ କଲେଜ କ୍ୟାରିୟର୍ ତ ବହୁତ ଭଲ ଥିଲା, ମାନେ ପଢ଼ାପଢ଼ି ସହିତ ମସ୍ତି ସବୁକିଛି ଭଲ ଥିଲା। ଦେନ୍ +3 ଲାଷ୍ଟ ଫାଇନାଲ୍ ଇୟର୍ ବେଳକୁ ମୋର ଏମିତି ପ୍ରସ୍ତାବ ଆସିଥିଲା, ମ୍ୟାରେଜ୍ ହେଇଗଲା। ତ ଭାବିଲି ମୁଁ ମ୍ୟାରେଜ୍ ପରେ ହିଁ କିଛି ଗୋଟେ କରିବି, ଯାହା ବି ମାନେ ଯାହା ବି ଆପ୍ଲାଏ କରିବି କ'ଣ ବି। ତ ମ୍ୟାରେଜ୍ ସରିଲା ପରେ ଆପ୍ଲାଏ କରିଛି, ଦୁଇ ତିନିଟା ଆପ୍ଲାଏ କରିଥିଲି, କିନ୍ତୁ ପାସ୍ କରିନଥିଲି, ସେଥିରେ ମୁଁ କ୍ୱାଲିଫାଏ ହେଇନଥିଲି। ତେଣୁକରି ମୁଁ ମାନେ ପ୍ରୋବ୍ଲେମଟା ହେଉଛି ମୁଁ ତ ଏଇଠି ରହୁଛି ନା, ମାନେ କର୍ଣ୍ଣାଟକରେ ରହୁଛି। ତ ମୁଁ ଓଡ଼ିଶାରେ କୌଣସି ବି କ'ଣ ବାହାରିଲେ ମୁଁ ଆପ୍ଲାଏ କରିପାରୁନି, କାହିଁକିନା ସଡ଼ନଲି ଯାଇ ହେବ ନାହିଁ। ମୁଁ ଆଉ ତା ବାଦ ଦର୍ଶନ ବି ଅଛି, ତେଣୁକରି ମୁଁ ଦର୍ଶନ ସହିତ କୁଆଡ଼େ ବି ଟ୍ରାଭେଲ୍ କରି ଏକଲା ଥିଲେ ତ କରିଦେଇଥାନ୍ତି, ତ ଦର୍ଶନ ସହିତ ଟିକେ ପ୍ରୋବ୍ଲେମ୍ ହେବ ବୋଲିକି ମୁଁ ଟିକେ ହେଇଯାଇଛି। ତ ଏଥିରେ ମୋତେ ସାଥ ଦେଲା ମୋର ୟୁଟ୍ୟୁବ୍, ସାଥ ଦେଲା। ମାନେ ପ୍ରଥମେ ପ୍ରଥମେ ତ ଭ୍ୟୁଜ୍ ଆସୁନଥିଲା, ଏବେ ଟିକେ ସବୁ ଲାଇକ୍ ଆସୁଛି, ଭ୍ୟୁଜ୍ ଆସୁଛି, ତେଣୁକରି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ଷ୍ଟାର୍ଟ କଲି, ଭିଡ଼ିଓସ୍ ବି ଷ୍ଟାର୍ଟ କଲି। ତ ମୁଁ ୟୁଟ୍ୟୁବକୁ ନେଇକି ମୋର ଯେଉଁଟା ମୁଁ ଫିଲ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ବି ନ୍ୟୁରେ ଖୋଲିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଗୋଟେ ଚ୍ୟାନେଲ୍ ଖୋଲି ଦିଅନ୍ତୁ ଆଉ ସେଥିରେ ଭିଡ଼ିଓସ୍ ଅପଲୋଡ଼ କରନ୍ତୁ। ଦିନେ ନା ଦିନେ ଆସିବ, ଭ୍ୟୁଜ୍ ନିଶ୍ଚୟ ଆସିବ। ତ ମୋର ଏବେ ଭିଡ଼ିଓସ୍ ଗୁଡ଼ାକ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କାହିଁକିନା ମୁଁ 100ଟା ଲାଇକ୍ ପାଉଛି ଭିଡ଼ିଓରେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଟାଇମ୍ ଥିଲା ମୋ ଭିଡ଼ିଓ ଜଣେ ବି ଦେଖୁନଥିଲା, ମାନେ ଜଣେ ଦୁଇ ଜଣ ଏମିତି ଆମ ରିଲେଟିଭ୍ସରେ ହିଁ ଦେଖୁଥିଲେ। ତ ଏବେ ମୋର 100 ଜଣ ଦେଖୁଛନ୍ତି, ମାନେ ମୁଁ ବହୁତ ଖୁସି ଅଛି। ଆଗକୁ ଏମିତି ଆହୁରି 100ଟା 1000 ପରିଣତ ହବ ବୋଲି ମୁଁ ଆଶା କରୁଛି, କାହିଁକିନା ସକ୍ସେସ୍ ପାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ଥାଏ, ମନରେ ଇଚ୍ଛା ଥାଏ, କିନ୍ତୁ ସେଥିପାଇଁ କିଛି ବି କଷ୍ଟ କରିବାକୁ ପଡ଼ିବ। ତ କଷ୍ଟ ମାନେ ଆପଣ ଜାଣିଥିବେ, ହାଉସ୍ ୱାଇଫ୍ ସହିତ ଛୋଟ ପିଲା ସହିତ ଭିଡ଼ିଓ କରିବାଟା ଟିକେ କଷ୍ଟ ହିଁ, କାହିଁକିନା ସେ ପୁଣି ଘରେ କିଏ ମେମ୍ବର ଥିଲେ ଆପଣ କରିଦେଇ ପାରିବେ ଆରାମସେ, ତାକୁ ଜଣେ ଧରିଦେବ ତ ଆପଣ କିଛି ବି କରିପାରିବେ। କିନ୍ତୁ ଏକଲା ରହିଲେ ପ୍ରୋବ୍ଲେମଟା ହେଉଛି, ସେ ଶୋଇଲା ଯାଏଁ ୱେଟ୍ କରିବାକୁ ପଡ଼ୁଛି। ଆଉ ତେଣୁକରି ଆମର ଛୋଟିଆ ରୁମ୍ଟେ, ଗୋଟେ ରୁମ୍ ହିଁ ଅଛି, ତ ସେ ଶୋଇଲେ ବି ଯଦି ଉଠି ପଡ଼ିବ ବୋଲି ମୁଁ ପୁରା ସ୍ଲୋ ସ୍ଲୋରେ କଥା ହେଇକି ଭିଡ଼ିଓଟି ବନାଉଛି। ତ ସେଥିରେ ବି ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି ଅଛି। ମୋ ପାଇଁ ବି ମାନେ ମୋ ଚ୍ୟାନେଲ୍ ଟିକେ ଟିକେ ମାନେ ଧୀରେ ଧୀରେ ଗ୍ରୋ କରୁଛି, ତେଣୁକରି ମୁଁ ବହୁତ ଖୁସି ଅଛି। ସବୁ ହେଉଛି ଆପଣମାନଙ୍କ ପାଇଁ। ସୋ ଧନ୍ୟବାଦ ସମସ୍ତଙ୍କୁ। ମୋର BSc ସରିଥିଲା, BSc, ମୁଁ BSc କରିଛି ଆଉ ଆଙ୍କେ ବିଟେକ୍ କରୁଛନ୍ତି, ଡିପ୍ଲୋମା, ବିଟେକ୍, ITI ଏଇଆ କରୁଛନ୍ତି। ତ ଆଙ୍କେ କ'ଣ ଜବ୍ କରୁଛନ୍ତି ସମସ୍ତେ ପଚାରୁଥିଲେ। ତ ଇଏ ଇଞ୍ଜିନିୟର ଅଛନ୍ତି, ମେକାନିକାଲ ଇଞ୍ଜିନିୟର ଅଛନ୍ତି। ଆମ ବାଙ୍ଗାଲୋର ପାଖରେ 100 କିଲୋମିଟର ଦୂରରେ ରହୁଛୁ ଆମେ, ହିରିୟୁରରେ, ସେଇଠି ହିଁ ଜବ୍ କରୁଛନ୍ତି। ତ ବହୁତ ଜଣ ପଚାରୁଥିଲେ କ'ଣ ଜବ୍ କରୁଛନ୍ତି ବୋଲିକି ଆଉ ତାଙ୍କର ଷ୍ଟଡ଼ି କ'ଣ। ତ ସେ ITI, BTech କରିକି ଏଇଠି ଆସିଛୁ ଆମେ। ତ ଘରରୁ ବାହାରେ ରହିକି ମାନେ ଟ୍ରାଭେଲ୍ କରିବାଟା କଷ୍ଟ ହିଁ, କାହିଁକିନା ଯିଏ ଯିଏ ବାହାରେ ରହୁଥିବେ ସେମାନେ ହିଁ ଜାଣିପାରିବେ, ଯିଏ ଫ୍ୟାମିଲି ସହିତ ରହୁଥିବେ ସେମାନେ ଏତେ ଜାଣିପାରିବେନି, କାହିଁକିନା ସବୁକିଛି ଆମେ ନିଜେ ମୁରବୀ ହେବାକୁ ପଡ଼ୁଛି ଘରର। ମାନେ ମିସ୍ କରୁଛୁ ଘରକୁ, ତ ସେମିତି ହିଁ। ଆଉ ଯିଏ ବି ୟୁଟ୍ୟୁବ୍ କରୁଛନ୍ତି, କେବେ ବି ଲୋ ଫିଲ୍ କରିବେନି, କାହିଁକିନା ଗୋଟେ ଲାଇକ୍ ଆସୁ କି ଦୁଇଟା, ଗୋଟେ ତ ନିଜେ ହିଁ କରିଦେଇଥିବା, ତ ଦୁଇ ତିନିଟା ଲାଇକ୍ ଆସିଲେ ବି ଆପଣ ଭାବିବେ ଆପଣଙ୍କର ସକ୍ସେସ୍ ଷ୍ଟାର୍ଟ ହେଉଛି ସେଇଠୁ। ତ ଆପଣ ଧୀରେ ଧୀରେ ଗ୍ରୋ କରିବେ। ଯେଉଁ ଜିନିଷ ହେଲେ ବି ଧୀରେ ଧୀରେ ହିଁ ଗ୍ରୋ ହୋଇଥାଏ। ତେଣୁକରି ନିଜ ଉପରେ କନଫିଡେନ୍ସ ରଖିକି ଆପଣମାନେ ଯାହା ବି ଷ୍ଟାର୍ଟ କରୁଛନ୍ତି, ଭଲସେ କଣ୍ଟିନ୍ୟୁ କରନ୍ତୁ ସେଇଟାକୁ। ଆପଣମାନଙ୍କର ଡେଲି ଲାଇଫ୍ ବେସିକ୍ସରେ ଯେମିତି ଡ୍ୟୁଟି ଯିବାଟା, ଗୋଟେ ବାହାରକୁ ଯିବାଟା, ଆପଣମାନେ ଯଦି ଅଫିସରେ ଜବ୍ କରୁଛନ୍ତି ତ ଆପଣ ଟାଇମ୍ ଦେଉଛନ୍ତି, ତେଣୁକରି ସକ୍ସେସ୍ ପାଉଛନ୍ତି। ତେଣୁକରି ଆପଣ ଯଦି 9ଟାରେ ଯେମିତି ଷ୍ଟାର୍ଟ ହେଇଗଲେ ଡ୍ୟୁଟି ଯାଉଛନ୍ତି, ସେମିତି ହିଁ ୟୁଟ୍ୟୁବକୁ ଗୋଟେ ଟାଇମ୍ ଦିଅନ୍ତୁ। ତ ସେଇ ଟାଇମ୍ରେ ହିଁ ଆପଣ କିଛି ବନେଇଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଆପଣ ଡେଇଲି ବନେଇବେ, ଏମିତି ହିଁ ୟୁଟ୍ୟୁବ୍ ସମସ୍ତଙ୍କୁ ଚାନ୍ସ ଦିଏ। ଆକ୍ଚୁଆଲି ଏଇଟା ହେଉଛି ସତ, ୟୁଟ୍ୟୁବ୍ ସମସ୍ତଙ୍କୁ ଚାନ୍ସ ଦିଏ। ତ ଆମେ ସେ ଚାନ୍ସ ପାଇଁ ୱେଟ୍ କରିବାକୁ ପଡ଼ିବ, କେବେ ସେ ଚାନ୍ସଟା ଆମ ପାଖକୁ ଆସିବ। ତ ଧୀରେ ଧୀରେ ଆସିବ। ତ ବେଶୀ କିଛି କଥା କହିଦେଲି ବୋଧେ। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତ ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁରେ ମୋର ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କୁ ଆମ ବିଷୟରେ କ'ଣ ଜାଣିବାକୁ ଇଚ୍ଛା ହେଉଛି, ତ ନିଶ୍ଚୟ କମେଣ୍ଟ କରନ୍ତୁ, ନିଶ୍ଚୟ ଗୋଟେ ରିପ୍ଲାଏ ଦେବି, ତା ସହିତ ଭିଡ଼ିଓ ବି ବନେଇବି, ଯାହାକି ଆପଣମାନଙ୍କୁ ଜାଣିବାରେ ହେଲ୍ପ ହେବ ବା ଇନଫର୍ମେଟିଭ୍ ଲାଗିବ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବା। ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ବି ମୋତେ ଆଗକୁ ନେବା ପାଇଁ ହେଲ୍ପ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। Till then, tata, bye bye, see you in another vlog. Bye bye, tata. ଭିଡ଼ିଓଟିକୁ ଦର୍ଶନ ବିନା ଏଣ୍ଡ କଲେ ଭଲ ଲାଗୁନି, ତେଣୁକରି ତାର ଗୋଟେ କ୍ଲିପ୍ ଏଡ଼୍ କରିଦେଉଛି। ତ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଧନ୍ୟବାଦ। ତାକୁ ଉଭା କରିଦେମା। ପପି କରିଦେ, ପପି କରିଦେ। ଫିଙ୍ଗି ଦେଲା ସେ। ଏ ତମକୁ ପପି କରିବ ପୁଣି। ବାବା, ମା, ବାବାକୁ ପପି କରିଦେ।
କହ କହ, ଡିୟର ଫ୍ରେଣ୍ଡସ୍ ଆଣ୍ଡ ହଁ ଆଉ ୱାଉ କରେ। ବ୍ଲଗ ବନଉଛି ଦର୍ଶନ ଆଜି। ହଁ, ଏମିତି ଖାଲି ହେଇଗଲୁ କି?
ବାଜିଲା କି?
ନାଇଁ, ବାଜିନି।
ବାଜିଗଲା କି?
ନାଇଁ ରେ, ବାଜିନି ଗା।
ନାଇଁ ନାଇଁ କହିଦେ ବାବୁ, ନାଇଁ ନାଇଁ କହିଦେ। ନାଇଁ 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 ନାଇଁ। ଦର୍ଶନ, ଦର୍ଶନ, ତମ ପେଟ କାଇଁ? ଏଇ ତ ମୋର ପେଟ, ଏଇ ତ ମୋର ପେଟ।